ଦର୍ଶକ ବନ୍ଧୁ, ନମସ୍କାର। ବିଶ୍ୱର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ଓଡ଼ିଶାର ସାଂସ୍କୃତିକ, ପାରମ୍ପରିକ ତଥା ଐତିହ୍ୟ ସମ୍ପନ୍ନ କାର୍ଯ୍ୟକ୍ରମର ଏକ ଧାରାବାହିକ ସମ୍ଭାର ହେଲା ଆମେ ସବୁ ଚ୍ୟାନେଲର ବିଚିତ୍ରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆସନ୍ତୁ ଯିବା ଏକ ଐତିହ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱଙ୍କ ଉପରେ ଆଧାରିତ ପୁସ୍ତକ ଉନ୍ମୋଚନ ଉତ୍ସବକୁ, ଭୁବନେଶ୍ୱର। ସେ ଥିଲେ ସ୍ଥିତପ୍ରଜ୍ଞା ଅଥଚ ସୃଜନଶୀଳା। ରୁଚି ତାଙ୍କର ଅନନ୍ୟ। ବିଭିନ୍ନ ଭାଷାର ସାହିତ୍ୟକୁ ନେଇ ଆଲୋଚନା, ସଂସ୍କୃତି କ୍ଷେତ୍ରରେ ନୃତ୍ୟ ସଙ୍ଗୀତର ତାଳେ ତାଳେ କିଛି ନୂତନତ୍ୱକୁ ଆବିଷ୍କାର କରିବାର ଚେଷ୍ଟା, ସିଲେଇ, ଗୃହସଜା, ଏପରିକି ଛାତ୍ରଛାତ୍ରୀଙ୍କ ରୂପଗୁଣ ସଜାରେ ବି ସେ ରଖୁଥିଲେ ସୃଜନଶୀଳତା। ଶିକ୍ଷା ଶିକ୍ଷାଦାନର ସେ ଥିଲେ ତପସ୍ୱିନୀ। ଭାରତୀୟ ସ୍କାଉଟ୍ସ ଏବଂ ଗାଇଡ୍ସର ସେ ଥିଲେ ରାଧାନାଥ ରଥଙ୍କ ସହ ତାଳ ଦେଇ ସମଗ୍ର ଓଡ଼ିଶାରେ ଏହି ସେବା ସଂସ୍ଥାକୁ ଆଗେଇ ନେଉଥିବା ତୁଙ୍ଗ ବ୍ୟକ୍ତିତ୍ୱ। ସାମଗ୍ରିକ ଭାବେ ଏକ ଅନନ୍ୟ ସଫଳ ମହିଳା, ସମସ୍ତଙ୍କ ପ୍ରିୟର ମା ନିରୂପମା ଦେବୀ। ଶ୍ରୀମତୀ ଅପର୍ଣ୍ଣା ମହାପାତ୍ରଙ୍କ ଦ୍ୱାରା ଲିଖିତ ତଥା କେତକୀ ଫାଉଣ୍ଡେସନ ଦ୍ୱାରା ପ୍ରକାଶିତ ବହୁ ପ୍ରତୀକ୍ଷିତ ଜୀବନୀ ନିରୂପମା ଦେବୀ ଶିକ୍ଷା ପାଇଁ ନିବେଦିତ ଜୀବନ ଉନ୍ମୋଚନ ହୋଇଯାଇଛି।
ତୁଳସୀ ଦାସଙ୍କର ଏହି ପଙ୍କ୍ତିଟି ମାନବ ସମାଜ ପାଇଁକି ଯୁଗ ଯୁଗରେ ଉପଯୋଗୀ। ପର ହିତଠୁ, ପର ଉପକାରଠୁ ବଳି ଧର୍ମ ନାହିଁ। ଏହା ହେଉଛି ଆମର ମାନବ ଧର୍ମ।
ଏ ଜୀବନ କାହାଣୀ ସ୍ୱର୍ଗତ ନିରୂପମା ଦେବୀଙ୍କ ପ୍ରେରଣାଦାୟକ ଜୀବନ ବୃତ୍ତାନ୍ତ। ନିରୂପମା ଦେବୀ ଓଡ଼ିଶାର ବିଭିନ୍ନ ଭାଗରେ ଶିକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରକାଶିତ ଏ ପୁସ୍ତକ ଭୁବନେଶ୍ୱରର ନ୍ୟୁ ମ୍ୟାରିଅନ୍ ହୋଟେଲରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉନ୍ମୋଚିତ ହୋଇଥିଲା। ପୁସ୍ତକଟି ପ୍ରଫେସର ଭୁବନେଶ୍ୱର ବେହେରା ଓ ଉମାଦେବୀଙ୍କ ନାମରେ ଉତ୍ସର୍ଗୀକୃତ। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ନିରୂପମା ଦେବୀଙ୍କ ଜୀବନର ବିଭିନ୍ନ ଦିଗ ପ୍ରତି ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ଓ ଶିକ୍ଷା ପ୍ରତି ଆଜୀବନ ପ୍ରତିବଦ୍ଧତାର ବିଷୟରେ ବକ୍ତାମାନେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଓଡ଼ିଆ କବି ଶ୍ରୀ ରାଜେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ ତଥା ଓଡ଼ିଆର ଜଣେ ଜଣାଶୁଣା କବି, ଲେଖକ ତଥା ଅନୁବାଦିକା ଶ୍ରୀମତୀ ମମତା ଦାସ ଓ ଲେଖକ ସତ୍ୟ ମିଶ୍ର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ।
Although it is announced as a book launch function, it appears to me that it is less of a book launch and more of some kind of a memorial or remembering the great soul. My locus standi here is mainly because I was in Jaipur, born and brought up in Jaipur, and I have seen functioning of Mrs. Nirupama Devi from very close quarters in Jaipur.
ମୁଁ ଏ ବହିଟି ପଢ଼ିଲା ବେଳେ ଭାବିଲି, ମୋତେ ଯେତେବେଳେ ସେ କହିଲା କିଛି କହିବାକୁ ପଡ଼ିବ, ମୋତେ ଲାଗିଲା ଯେ ମୁଁ କହିପାରିବି ନାହିଁ, କାରଣ ମୋର ଏତେ ଧୈର୍ଯ୍ୟ ନାହିଁ ଯେ ମୋର ଅନ୍ତରରୁ ବାହାରୁଥିବା ଶୋକକୁ ସମ୍ବରଣ କରିକିରି କିଛି କଥା କହିପାରିବି ବୋଲି ଜମା ଏବେ ବି ବିଶ୍ୱାସ ନାହିଁ।
ଏ ବିଶ୍ୱରେ କୋଟି କୋଟି ମଣିଷ ଅଛନ୍ତି, କୋଟି କୋଟି ମଣିଷ ବି ଆଗରୁ ଯାଇଛନ୍ତି, ଆହୁରି ବି ଯିବେ। ପ୍ରତ୍ୟେକ ମଣିଷ ଜୀବନ୍ତ, ମୃତ ବା ଅନାଗତ ଗୋଟିଏ ଗୋଟିଏ ସମ୍ଭାବ୍ୟ ଜୀବନୀ, a living biography yet to be brought out. କହିବାର କଥା ଯେ ପ୍ରତ୍ୟେକ ମଣିଷ ସୁଇ ଜେନେରିସ୍, ଅନନ୍ୟ। ସେଇଥିପାଇଁ ଜୀବନୀ ଓ ଆତ୍ମଜୀବନୀକୁ ମଧ୍ୟ ସାହିତ୍ୟ ପର୍ଯ୍ୟାୟଭୁକ୍ତ କରାଯାଏ।
ମୁଖ୍ୟ ଅତିଥି ତଥା ଅନ୍ୟ ଅତିଥିମାନେ ନିରୂପମା ଦେବୀଙ୍କ ବ୍ୟକ୍ତିଗତ ଜୀବନ ଓ ତାଙ୍କ କାର୍ଯ୍ୟର ମହତ୍ତ୍ୱ ଏବଂ ଓଡ଼ିଶାରେ ଶିକ୍ଷା ଉପରେ ତାଙ୍କର ଗଭୀର ପ୍ରଭାବକୁ ଆହୁରି ପ୍ରାଞ୍ଜଳ ଭାବେ ଦର୍ଶାଇଥିଲେ। ଏହି ଅବସରରେ ବିଶିଷ୍ଟ ଶିଶୁ ସାହିତ୍ୟିକା ଶ୍ରୀମତୀ ଅନୁସୂୟା ନନ୍ଦ ଏବଂ ଶ୍ରୀ ଅଜୟ ବେହେରା ନିରୂପମା ଦେବୀଙ୍କ ମହାନତା ବିଷୟରେ ନିଜ ଅଭିଭାଷଣ ରଖିଥିଲେ।
I am not a literary person. I will not be able to contribute much to what is the content in the book, but I'm sure the luminaries on the dais who are all from the literary background, they would be able to do justice, possibly if they've already read the book.
ଏବେ ବି କେତେବେଳେ ମାଆଙ୍କର ଜୀବନ ଗତିପଥ କଥା ଭାବିଲେ ମୁଁ ଉଦ୍ବେଳିତ ହୋଇଯାଏ। ଆମ ଭାଇ ଭଉଣୀମାନଙ୍କ ଜୀବନଟା ଯେ ଏବେ ବହୁତ ଆରାମଦାୟକ କଥା କହିହେବନି। ସମସ୍ତଙ୍କ ଜୀବନରେ ଘଟିଲା ପରି ଆମ ଜୀବନରେ ବି କେବେ କେବେ ସ୍ୱପ୍ନ ଭାଙ୍ଗି ଧୂଳିସାତ ହୁଏ।
ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ଡକ୍ଟର ଅମ୍ବରୀଶ ପାଢ଼ୀ। ଏହିପରି ଶେଷ ହୋଇଥିଲା ନିରୂପମା ଦେବୀ ଶିକ୍ଷା ପାଇଁ ନିବେଦିତ ଜୀବନ ପୁସ୍ତକ ଉନ୍ମୋଚନ ଉତ୍ସବ ଭୁବନେଶ୍ୱରଠାରେ। ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିଲେ ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍କୁ କିମ୍ବା ଲଗ୍ଇନ୍ କରନ୍ତୁ www.amesabu.comକୁ। ନମସ୍କାର।